ଅନଶନରେ ଭିସି ଶାନ୍ତି ପାଇଁ ଅନଶନରେ ବସିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି ସୌମେନ୍ଦ୍ର ମୋହନ ପଟ୍ଟନାୟକ। କ୍ୟାମ୍ପସରେ ଶାନ୍ତି ଓ ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ଅନଶନରେ ବସିଛନ୍ତି ଭିସି। ନିଜ କାର୍ଯ୍ୟାଳୟର ପେଣ୍ଡାଲରେ ଅନଶନ କରିଛନ୍ତି। ଭିସିଙ୍କୁ ନୈତିକ ସମର୍ଥନ ଜଣାଇ ବିଶ୍ୱବିଦ୍ୟାଳୟର କିଛି ଅଧ୍ୟାପକ ଓ ଛାତ୍ର ଅନଶନରେ ବସିଛନ୍ତି। ସୋମବାର ଦିନ ୟୁନିଭର୍ସିଟିରୁ ସାଇନେ ଡାଏ ଉଠିବା ସହ କ୍ଲାସ୍ ଆରମ୍ଭ ହୋଇଥିଲା ଏବଂ କଡ଼ା ଚେକିଂ ସହ ଆରମ୍ଭ ହୋଇଥିଲା ପ୍ରଥମ ଦିନ। କିନ୍ତୁ ଖୋଲିବାର ମାତ୍ର କିଛି ସମୟ ଭିତରେ ନିର୍ବାଚନ କରିବା ଦାବିରେ ପୁଣି କ୍ୟାମ୍ପସରେ ଅଶାନ୍ତି ଦେଖାଦେଇଥିଲା। କିଛି ଆଶାୟୀ ଛାତ୍ର ନେତା ଭିସିଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ନିର୍ବାଚନ କରିବାକୁ ଦାବି କରିଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଛନ୍ତି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଯାହା ସୂଚନା ରହୁଛି ଯେ ଭିସିଙ୍କ ସମେତ କିଛି ଅଧ୍ୟାପକ ଏବଂ ଛାତ୍ର ମଧ୍ୟ ଅନଶନରେ ବସିଛନ୍ତି, ତେବେ ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ଭିସିଙ୍କ ପାଖରୁ ମିଳିପାରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ଯେଭଳି ଭାବେ ସାଇନ୍ଡାଇ ଉଠିଥିଲା ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରୁ, ତାପରେ ସ୍ୱାଭାବିକ ହେଇଥିଲା ପରିସ୍ଥିତି। କିନ୍ତୁ ଯେଉଁ ଛାତ୍ରମାନେ ଆସିଥିଲେ, ଛାତ୍ର ଗୋଷ୍ଠୀମାନେ ପରସ୍ପର ଭିତରେ ଆହୁରି ଗଣ୍ଡଗୋଳ କରିଥିଲେ ଓ ଭିସିଙ୍କ ଅଫିସ ମଧ୍ୟ ଘେରାଉ କରିଥିଲେ। ତାପରେ ପୁନର୍ବାର ଉତ୍କଳ ୟୁନିଭର୍ସିଟିରେ ଛାତ୍ର ସଂସଦ ନିର୍ବାଚନ ହଉ ତାଙ୍କର ଦାବି ଥିଲା, ଏନେଇ ସେ ଭିସି ଅଫିସ ଘେରାଉ କରିଥିଲେ। ତେବେ ଉତ୍କଳ ୟୁନିଭର୍ସିଟି ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଘଟିଛି କି ନିଜେ ଭିସି ଓ ତାଙ୍କ ଯେ ଉତ୍କଳ ୟୁନିଭର୍ସିଟିରେ ଯେ ଅଧ୍ୟାପକ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସମସ୍ତେ ଆସିକି ଏଠି ଅନଶନରେ ବସିଛନ୍ତି। ବିଶେଷ କରି ସେମାନେ ମୌନ ଅନଶନରେ ବସିଛନ୍ତି, କିଛି କହିବେ ନାହିଁ, କିଛି ପ୍ରତିକ୍ରିୟା ଦେବେ ନାହିଁ ଓ ଅନଶନରେ ବସିବେ। ପ୍ରାୟ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ସେମାନେ ଆଜି ଅନଶନରେ ବସିବେ। ତେବେ ବାଣୀବିହାର ଉତ୍କଳ ୟୁନିଭର୍ସିଟି ଇତିହାସରେ ପ୍ରଥମ ଥର କୁଳପତି ନିଜେ ଅନଶନରେ ବସିଛନ୍ତି କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବା ପାଇଁ। ତେବେ ତାଙ୍କ ସହ ଅନ୍ୟ ତାଙ୍କ ନେତୃତ୍ୱରେ, ଭିସିଙ୍କ ନେତୃତ୍ୱରେ ଏଠି ଅନଶନ ଚାଲିଛି, ଆପଣ ଦେଖିପାରୁଥିବେ ଭିଜୁଆଲରେ। ତାଙ୍କ ସହ କିଛି ଛାତ୍ର ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଥିବେ ଅନେକ ଛାତ୍ର ଗୋଷ୍ଠୀର ଛାତ୍ର ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି, ଅଧ୍ୟାପକ କର୍ମଚାରୀ ମାନେ ମଧ୍ୟ ଯୋଗ ଦେଇଛନ୍ତି। ତେବେ ଆସନ୍ତାକାଲିଠାରୁ ଇଣ୍ଟରନାଲ ଆରମ୍ଭ ହେବ। ତେବେ କ'ଣ ରହିବ, ଶାନ୍ତି ଫେରି ଆସିବ କ୍ୟାମ୍ପସରେ କି ନାହିଁ, ତା ତ ବର୍ତ୍ତମାନ ଆଶଙ୍କାରେ ରହିଛି କ'ଣ ହେବ। କିନ୍ତୁ ନିଜେ ଭିସି ଯିଏକି କ୍ୟାମ୍ପସରେ ଶାନ୍ତି ଫେରାଇ ଆଣିବା କଥା, ଗୋଟେ ଶୈକ୍ଷିକ ବାତାବରଣ ରଖିବା କଥା କ୍ୟାମ୍ପସରେ, କିନ୍ତୁ ତାକୁ ଆଣିବା ପାଇଁ ଗୋଟେ ପ୍ରକାର ସ୍ୱସ୍ତିକ ଆମେ କହିପାରିବା ସେ ଆଉ କିଛି ଉପାୟ ନଥିଲା ତାଙ୍କ ପାଖରେ, ନିରୁପାୟ ହେଇପାରିଥିଲେ। ସେଥିପାଇଁ ବାଧ୍ୟ ହେଲେ ନିଜେ କ୍ୟାମ୍ପସ ଭିତରେ ଅନଶନରେ ବସିବା ପାଇଁ। ଅନଶନ କରିକି ସେ ଚାହୁଁଛନ୍ତି କି କ୍ୟାମ୍ପସରେ ଶାନ୍ତି ଫେରେଇ ଆସୁ।
ତେବେ ମୌସୁମୀ, ଯାହା କୁହାଯାଉଛି ଯେ ଯେତେବେଳେ ବାଣୀ ବିହାରରୁ, ମୌସୁମୀ, ଯାହା କୁହାଯାଉଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଯେତେବେଳେ ସାଇନେଟା ଉଠାଗଲା, ଯାହା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଥିଲା, ତାକୁ ଯେତେବେଳେ ପୁନର୍ବାର ପୁଣି ବିଶ୍ୱବିଦ୍ୟାଳୟକୁ ଖୋଲାଗଲା, ପ୍ରଥମ ଦିନରେ ଚେକିଂ କରାଗଲା ଏବଂ ପୁଣି ଥରେ କିଛି ଆଶାୟୀ ପ୍ରାର୍ଥୀ ନିର୍ବାଚନ କରିବା ପାଇଁ ଦାବି କରିଥିଲେ।
ଆପଣ ଭିଜୁଆଲରେ ଦେଖିପାରୁଥିବେ କି ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ଏଠାରେ ରଖାହେଇଛି ଓ
ଏନେଇ କଣ ଅଧିକ ସୂଚନା ରହିଛି? କଣ ଦାବି ରହିଥିଲା ଏବଂ ତାପରେ କଣ ଘଟଣା ରହିଥିଲା ଯାହା ପାଇଁ ଭିସି ପୁଣି ଥରେ ଅନଶନରେ ବସିଲେ?
ଦେଖନ୍ତୁ, ଯେଭଳି ଭାବେ ପୂର୍ବରୁ ହିଁ ଆପଣଙ୍କୁ ମୁଁ କହିଛି କି ଗତକାଲି ଯେତେବେଳେ ସାଇନ୍ ଡାଇ ହଟିଥିଲା ଉତ୍କଳ ୟୁନିଭର୍ସିଟିରୁ, ସ୍ୱାଭାବିକ ହେଇଥିଲା କିଛି ସମୟ ପାଇଁ ଚେକିଂ କଡ଼ାକଡ଼ି କରାଯାଉଥିଲା, ସମସ୍ତଙ୍କ ପରିଚୟ ପତ୍ର ଯାଞ୍ଚ ହେଉଥିଲା, ଅଣଛାତ୍ର ଯେଉଁ କ୍ୟାମ୍ପସ ଭିତରକୁ ଅଣଛାତ୍ର ପ୍ରବେଶକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା। ତାପରେ କାଲି ଯେତେବେଳେ ୟୁନିଭର୍ସିଟି ଖୋଲିଥିଲା, ତାପରେ ହିଁ ଛାତ୍ର ଗୋଷ୍ଠୀମାନେ ପୁନର୍ବାର ତାଙ୍କ ଯେଉଁ ଦାବି ରହିଥିଲା କି କଲେଜରେ ଛାତ୍ର ୟୁନିଭର୍ସିଟିରେ ଛାତ୍ର ସଂସଦ ନିର୍ବାଚନ ହଉ, ଏଭଳି ଦାବି ନେଇ ସେ ଭିସିଙ୍କ ଅଫିସ ଘେରାଉ କରିଥିଲେ, ଭିସିଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ସେ ଆଲୋଚନା କିନ୍ତୁ ଗୋଟେ ପ୍ରକାର ଆମେ କହିପାରିବା କି ସଫଳ ହୋଇନାହିଁ, ବିଫଳ ହୋଇଛି। ଆଜି ମଧ୍ୟ ପୁନର୍ବାର ଛାତ୍ର ଗୋଷ୍ଠୀମାନଙ୍କ ସହ ଭିସିଙ୍କର ଆଜି ଆଲୋଚନା ରହିଛି। ତେବେ ସେମାନେ ଚାହୁଁଛନ୍ତି କି ଉତ୍କଳ ୟୁନିଭର୍ସିଟିରେ ଇଲେକ୍ସନ ହଉ, କିନ୍ତୁ ଇଲେକ୍ସନ ଫଳରେ ଯେଉଁ ଅଣଛାତ୍ର ପ୍ରବେଶ ହେଉଛି, ଯେଉଁ ଅଶାନ୍ତି ସୃଷ୍ଟି ହେଉଛି କ୍ୟାମ୍ପସରେ, ବାରମ୍ବାର ବୋମା ମାଡ଼ ହେଉଛି। ଆ ପୂର୍ବରୁ ମଧ୍ୟ ଯେତେବେଳେ ନିର୍ବାଚନୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ତାପରେ ମଧ୍ୟ ଅନେକ ଥର ବୋମା ମାଡ଼ ହେଇଥିଲା, ଅଶାନ୍ତି ହେଇଥିଲା କ୍ୟାମ୍ପସରେ। ସେଥିପାଇଁ ବାଧ୍ୟ ହୋଇ କଲେଜ କର୍ତ୍ତୃପକ୍ଷ ସାଇନ୍ଡାଇ ଘୋଷଣା କରିଥିଲେ। ଓ ଅନ୍ୟ କଲେଜ, ଅନ୍ୟ ୟୁନିଭର୍ସିଟି କଥା ଯଦି ଆମେ କହିବା ସ୍ୱସ୍ତିକା, ସେଠି ପାଠପଢ଼ା ବହୁତ ଆଗେଇ ଗଲେଣି, କିନ୍ତୁ ସାଇନ୍ଡାଇ ବହୁତ ଦିନ ଧରି ଚାଲିଲା ଉତ୍କଳ ୟୁନିଭର୍ସିଟି, ବହୁତ ଦିନ ପରେ ୟୁନିଭର୍ସିଟି ଖୋଲିଲା, ପାଠପଢ଼ା ମଧ୍ୟ ବ୍ୟାଘାତ ଦେଇଛି ପିଲାମାନଙ୍କର। ଆସନ୍ତାକାଲିଠାରୁ ପିଲାମାନଙ୍କର ଇଣ୍ଟରନାଲ ପରୀକ୍ଷା ମଧ୍ୟ ଆରମ୍ଭ ହେବ। ସେଥିପାଇଁ ଗୋଟେ ପ୍ରକାର କହିପାରିବେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି, କ୍ୟାମ୍ପସରେ ଦିନକୁ ଦିନ ବିଶୃଙ୍ଖଳା ବୃଦ୍ଧି ପାଉଛି, ଅଣଛାତ୍ର ପ୍ରବେଶ ବୃଦ୍ଧି ପାଉଛି, ଅଶାନ୍ତ ହୋଇପଡ଼ିଛି କ୍ୟାମ୍ପସ। ସେଥିପାଇଁ ଭିସି ବାଧ୍ୟ ହେଇକି ନିଜେ ଭିସିଙ୍କ ନେତୃତ୍ୱରେ ଆଜି କଲେଜର ଅଧ୍ୟାପକମାନେ, କର୍ମଚାରୀମାନେ ଓ ଛାତ୍ର ଗୋଷ୍ଠୀମାନେ ଅନଶନରେ ବସିଛନ୍ତି।
ତେବେ ମୌସୁମୀ, ଯିଏ ଆଲୋଚନା ସମ୍ପର୍କରେ ଆପଣ କହୁଥିଲେ ଯେ ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ଛାତ୍ର ନେତା ରହିଛନ୍ତି, ସେମାନଙ୍କର ଭିସିଙ୍କ ସହିତ ଏକ ବୈଠକ ହେବାର ଅଛି, ତେବେ କେତେବେଳେ ସେ ବୈଠକ ହେବ?
ଦେଖନ୍ତୁ, ଆଜି ମଧ୍ୟାହ୍ନରେ ହିଁ ସେ ବୈଠକ ବସିବାର ଅଛି, କିନ୍ତୁ ବୈଠକରେ କିଏ କିଏ ଯୋଗ ଦେବେ, ଭିସି ତ ଯୋଗ ଦେବେ, ଅନ୍ୟ ଛାତ୍ର ଗୋଷ୍ଠୀ ଯୋଗ ଦେବେ, କିନ୍ତୁ ତାର କ'ଣ ଫଳାଫଳ ବାହାରିବ, କିଛି ଫଳାଫଳ ବାହାରି ପାରିବ ନା ନାହିଁ, ଆଉ ଯୋଉ ଦାବି ରହୁଛି ଛାତ୍ର ଗୋଷ୍ଠୀମାନଙ୍କର ପୁନର୍ବାର କ୍ୟାମ୍ପସରେ ନିର୍ବାଚନ ହଉ, ତା ମଧ୍ୟ ହବ କି ନାହିଁ, ତା ମଧ୍ୟ ବର୍ତ୍ତମାନ ଆଶଙ୍କା ରହିଛି। ଆଚ୍ଛା, କ'ଣ କିଛି କହିବେ, ଏଇ ଯୋଉ ଶାନ୍ତି ଆନ୍ଦୋଳନ ରହିଛି, ଆଉ କିଛି ଫଳାଫଳ ବାହାରି ପାରିବ, ଶାନ୍ତି ଫେରି ଆସିପାରିବ?
ଆପଣ ଦେଖୁଥିବେ ସୋସିଆ କି କେହି କିଛି କହୁନାହାନ୍ତି, କାରଣ ଏଇଟା ମୌନ ଅନଶନ କରିଛନ୍ତି। ମୌନ ବ୍ରତ କଲା ଭଳି ସମସ୍ତେ ଉପବାସରେ ଅନଶନରେ ଏଠି ବସିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ରଖିଛନ୍ତି। କିଛି ଛାତ୍ର ନେତାମାନେ ମଧ୍ୟ, ପିଲାମାନେ ମଧ୍ୟ ଆସିକି ଏଠି ଅନଶନରେ ଯୋଗ ଦେଇଛନ୍ତି। ଆହୁରି କର୍ମଚାରୀମାନେ, ଅଧ୍ୟାପକମାନେ ଆସୁଛନ୍ତି। କିନ୍ତୁ ସେମାନେ କହିବା କଥା କି ଆଜିର ଏଇ ଅନଶନ ଫଳରେ ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ାରେ କୌଣସି ବ୍ୟାଘାତ ସୃଷ୍ଟି ହେଉନି, କାରଣ ଯାହାର ଯେତେବେଳେ ଟାଇମ୍ ରହିଛି ସେ ଅନୁସାରେ ସେମାନେ ଯିବେ, ନିଜ କାର୍ଯ୍ୟ କରିବେ, ନିଜ ଡ୍ୟୁଟି କରିବେ। କିନ୍ତୁ ଯାହାର ଡ୍ୟୁଟି ନଥିବ ସେତେବେଳେ ହିଁ ସେମାନେ ଆସିକି ଏଇ ଅନଶନରେ ଯୋଗ ଦେବେ, ଏଭଳି ଭାବେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉନୁ ଭିସିଙ୍କୁ। ବର୍ତ୍ତମାନ ଏଇ ଯୋଉ ଅନଶନ ଅଛି, ଭିସିଙ୍କ ନେତୃତ୍ୱରେ ଅଧ୍ୟାପକମାନେ, କର୍ମଚାରୀମାନେ ଉତ୍କଳ ୟୁନିଭର୍ସିଟିରେ ଅନଶନରେ ବସିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଭିଜୁଆଲରେ ଦେଖିପାରୁଥିବେ, ଭିସି କୋଉଠି ଆମକୁ ଉପସ୍ଥିତ ଦେଖାଉନାହାନ୍ତି, ଭିସି ନାହାନ୍ତି। ତେଣୁ ଭିସି ଯଦି ସତରେ ଚାହୁଁଛନ୍ତି ଉତ୍କଳ ୟୁନିଭର୍ସିଟିରେ ଶାନ୍ତି ଫେରେଇ ଆସୁ ଆଉ ସେଇ ଶାନ୍ତି ପାଇଁ ଆସିକି ଏଠି ଆନ୍ଦୋଳନ ମାନେ ଅନଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିସି ବର୍ତ୍ତମାନ ସୁଦ୍ଧା ଆମକୁ ଏଇ ଅନଶନ କ୍ଷେତ୍ରରେ, ଏଇ ମଣ୍ଡପରେ ଦେଖାଯାଉନାହାନ୍ତି। ତେଣୁ କେତେବେଳେ ଭିସି ଆସିବେ ସେ ନେଇ ମଧ୍ୟ ଆମ ପାଖରେ କୌଣସି ସୂଚନା ନାହିଁ ସ୍ୱସ୍ତିକା। କିନ୍ତୁ ଆଶା ରଖୁଛୁ ଯଦି ଏଭଳି ଏକ ଅନଶନ ପ୍ରଥମ ଥର ପାଇଁ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ସଫଳ।
ନିଶ୍ଚିତ ଭାବରେ ମୌସୁମୀ, ଯାହା ଆପଣ କହୁଛନ୍ତି କେତେବେଳେ ଭିସି ଆସିବେ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଏଯାଏଁ ମିଳିପାରି ନାହିଁ। ମାତ୍ର ଯାହା ବଡ଼ ଖବର ରହୁଛି ଯେ ଅନଶନରେ ଭିସି ଅଛନ୍ତି, ଶାନ୍ତି ପାଇଁ ଅନଶନରେ ବସିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି। ତେବେ ଯେଉଁଭଳି ଭାବରେ ଛାତ୍ର ସଂସଦ ନିର୍ବାଚନରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଦଙ୍ଗା ପରିସ୍ଥିତି ସୃଷ୍ଟି ହୋଇଥିଲା, ତାପରେ କିଛି ଏଭଳି ପଦକ୍ଷେପ ନେଇଛନ୍ତି ଶାନ୍ତି ଫେରାଇ ଆଣିବା ପାଇଁ ଭିସି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲେ ଆମର ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ।